ଆରେ ଶୁଣ ଶୁଣ ଶୁଣ।
রেডি করু, রেডি করু। কোরাপুট জেলার একটু মুখ্য রাস্তাকে নিয়ে অভিযোগ এসেছে গো।
ସେନ୍ତା ଗୋଟେ ରାସ୍ତା ଅଛନ୍ତି କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକରେ ଆଗା। ବେରାଗୁଡ଼ା ଛକରୁ କଟରିଗୁଡ଼ା ଛକ ମୁଖ୍ୟ ରାସ୍ତାର ଲମ୍ବା ହଉଛନ୍ତି 7 କିଲୋମିଟର ଆଗା। ଏ ରାସ୍ତାରେ ଏବେ ପିଚୁର ଚିହ୍ନ ବର୍ଣ୍ଣ ନାହାନ୍ତି, ଆଉ ମେଟାଲ ଗୁଡ଼ା ବାହାରିକି ରାସ୍ତା ଗୁଡ଼ା ପୁରା ଖାଲ ହେଇ ପକେଇଛନ୍ତି। ବୋଲେ ଏଇଟା ମଧ୍ୟ ଆମରି କାମ ନା?
রাস্তা মধ্যে গর্ত সৃষ্টি হলে তো যাওয়ার জন্য অসুবিধা হবে।
ସେଇ 7 କିଲୋମିଟର ରାସ୍ତା 2015ରେ ଆରମ୍ଭ ହେଇକି ଅବଧି ପରେ 2018ରେ ଏକା କମ୍ପ୍ଲିଟ ହେଇଥିଲେ, ଆଉ ସେଥିପାଇଁ 3 କୋଟି 15 ଲକ୍ଷ ଟଙ୍କା ମଧ୍ୟ ଖର୍ଚ୍ଚ ହେଇଥିଲେ। ଅତି ନିମ୍ନମାନର କାମ ଯୋଗୁଁ ରାସ୍ତା ମାତ୍ର 2 ବର୍ଷ ବି କମ୍ପ୍ଲିଟ କରିପାରିଲେନି। ବେଲେ ବେଶୀ ଦିନ ହେଇଗଲେ କି?
তো অত টাকা খরচ হলো, রাস্তা 2 বছর মধ্যে খারাপ হয়ে গেল।
ୟା ଭିତରେ 9 ବର୍ଷ ବିତି ଯାଇଛନ୍ତି ରେ। ରକ୍ଷଣାବେକ୍ଷଣ ପାଇଁ ଆଉ 22 ଲକ୍ଷ ଟଙ୍କା ମଧ୍ୟ ରଖାଯାଇଥିଲେ। ଠିକାଦାର ବିଭାଗର ସମନ୍ୱୟ ଅଭାବରୁ ଥରୁଟିଏ ହେଲେ ବି ମରାମତି ହେଇପାରିଲେନି। କଥା ନାଇଁ କି କ୍ଷୀର ପାଣି ତ ଆଉ ନ ହଉ, ପୁଣି ଯୋଡ଼ା ଯୋଡ଼ି ଅଲଗା ହେଇଯାଉ।
କ୍ଷୀର ପାଣି ଦୁହେଁ ଅଲଗା ହେଲେ ପୁଣି ଯୋଡ଼ା ଯୋଡ଼ି ଆଉ ନ ହେଲେ।
ସେତା ଆଗା।
যদি অত বর্ষ হলো মারামতি হয়নি, তবে রাস্তার ভূগোলটা তো বদলে দিয়ে থাকবে।
7 କିଲୋମିଟର ରାସ୍ତାରେ 3 କିଲୋମିଟର ବଡ଼ ବଡ଼ ଖାଲରେ ଏକା ଗାଡ଼ିଆ ହେଇଯାଇଛନ୍ତି। ସେ ରାସ୍ତା ଏବେ ସେ ଅଞ୍ଚଳ ପାଇଁ ମରଣ ଯନ୍ତା ଏକା ପାଲଟି ହେଇଛନ୍ତି। ଦୁଇଟି ବ୍ଲକର ସାତଟି ପଞ୍ଚାୟତର ଲୋକ ନାଇଁ ନଥିବା ହଇରାଣ ଏକା ହଉଛନ୍ତି। ବେଲେ ବାହାରକୁ ନ ଯାଇକି ଘରେ ବଉନ।
তবে সে রাস্তা দিয়ে গ্রামবাসীরা কেমন চাষ করছে গো?
ଏହା ଏକ ମୁଖ୍ୟ ରାସ୍ତା ହେଲେ ବି ଜଳ ନିଷ୍କାସନ ପାଇଁ ଦୃଷ୍ଟି ଦିଆଯାଇନାହାନ୍ତି। ଫଳରେ ହାଇସ୍କୁଲ ଠାରୁ ହାଟପଦା ଛକ ପର୍ଯ୍ୟନ୍ତ 1 କିଲୋମିଟର ପୁରା ପାଣି ଛୁଟୁଛନ୍ତି। ରାସ୍ତାଘାଟରେ ଘର ଦୋକାନ ମାନଙ୍କରେ ପାଣି ଗୁଡ଼ା ପଶି ଯାଉଛନ୍ତି। ହେଲେ ଗୋରୁମାନଙ୍କୁ ସେখানে ଗୁଞ୍ଚେଇ ଦଉନ।
তবে সে বিভাগীয় অধিকারী জেনে শুনে কাজ করেন না।
ଗ୍ରାମ ଉନ୍ନୟନ ମୁଖ୍ୟ ଯନ୍ତ୍ରୀ ବୋଲୁଛନ୍ତି, ଏ ରାସ୍ତାକୁ ପୂର୍ତ୍ତ ବିଭାଗକୁ କାକା ହ୍ୟାଣ୍ଡ ଓଭର କରିଦିଆଯାଇଛି। ପୂର୍ତ୍ତ ବିଭାଗ ୟାକୁ ମିଥ୍ୟା ବୋଲି ଏକା ଖଣ୍ଡନ କରୁଛନ୍ତି। ଆଜ୍ଞା, ଏମିତି କାଦୁଅ ଫିଙ୍ଗଡ଼ାରେ ଅଞ୍ଚଳବାସୀ କାନ୍ଦୁଆରେ ଲାଟର ପଟର ହଉଛନ୍ତି। ତୁରନ୍ତ ରାସ୍ତା ନିର୍ମାଣ କରିକି ସମାଧାନ କରନ୍ତୁ, ନହେଲେ ପରେ ପୁରା ସମ୍ଭାଳିବେ। ପଥର ନାହିଁ କି ରାପ ରାତି ପାଇଲାଣି ଉଠୋଇ କାଉ ରାବ ରାବ ଆଉ ନକର ଆଉ।
ରାତି ପାଇଲାଣି ରାବଇ କାଉ, ଉଠ ଉଠ ମଠ ନକର ଆଉ।
ସେତା ଆଗା।